ଶିବା ଭାଇକି ଜମା ବି ରଗାଉନି। ଏମିତି ବି କେହି ନାହିଁ ଶିବା ଭାଇ ସାଙ୍ଗେ ଟକ୍କର ଦବ।
ନା, ତମମାନେ ସାଇନ୍ କରନି। ଟକ୍କର ନୁହେଁ, ତମମାନଙ୍କୁ ମାଟିରେ ମିଶିବା ପାଇଁ ସେ ଆସିଯାଇଛି।
ଏ ମ୍ୟାନେଜର, ପେପରଟାକୁ ଦେ। ଏ ଜାଗା ଶିବା ଭାଇ ରହିବା ଦରକାର, ଆଉ କାହାର ବି ନୁହେଁ।
ଦେଖନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। କ'ଣ ପାଇଁ ନିଜ ମୂର୍ତ୍ତିକୁ ନିଜେ ଡାକୁଛନ୍ତି? ଆପଣ ବୋଧେ ଆମ ଏଡି ସାର୍ଙ୍କୁ ଜମାରୁ ଜାଣିନାହାନ୍ତି। ସେ ଥରେ ଯାହା ଭାବି ନିଅନ୍ତି, ସେଇଆ ହିଁ କରନ୍ତି। ଏ ଜାଗାକୁ ନିଜର କରିବାର ଡିସିସନ୍ ସେ ନେଇନାହାନ୍ତି, ଏ ଜାଗାକୁ ସେ ନିଜର କରି ନେଇଛନ୍ତି। ଆଉ ସେ ଜମାରୁ ପଛ ଘୁଞ୍ଚା ଦେବା ଲୋକ ନୁହଁ। ଆମକୁ ଯିବାକୁ ଦିଅନ୍ତୁ।
ଏ ମ୍ୟାନେଜର, ବହୁତ ଗପୁଚୁ ତ। ଏଡି ସାର୍ ରହିଲେ ତ ଏ ଜାଗାକୁ ନିଜର କରିବେ ନା? ହେଲେ ସେ ତ ଏବେ ଆର ପାରିକି ଚାଲିଯିବେଣି।
ଲାଗୁଛି ଆପଣ ମୋ କଥା ବୁଝିପାରିଲେନି ବୋଧେ। ଆମ ଏଡି ସାର୍ଙ୍କ ଆଗରେ କାହାର ବି ନାଁ ଚାଲେନି। ସେ ତ ଉପରକୁ ଯିବାର ଇଚ୍ଛା ଜମାରୁ କରିନାହାନ୍ତି। ଅବଶ୍ୟ ତମମାନଙ୍କୁ ଉପରକୁ ପଠେଇବାକୁ ସେ ଭାବି ନେଇଛନ୍ତି।
ଏଇ! ବହୁତ ଗପୁଚୁ ତୁ। ସାଇନ୍ କର, ଭଲରେ ଭଲରେ କହୁଛି, ଏ ପେପରରେ ସାଇନ୍ କର, ନହେଲେ ନିଜ ଜୀବନ ହରେଇ ବସିବୁ। ଶିବା ଭାଇକି ଜମା ବି ରଗାଉନି। ଏମିତି ବି କେହି ନାହିଁ ଶିବା ଭାଇ ସାଙ୍ଗେ ଟକ୍କର ଦବ।
ନା, ତମମାନେ ସାଇନ୍ କରନି। ଟକ୍କର ନୁହେଁ, ତମମାନଙ୍କୁ ମାଟିରେ ମିଶିବା ପାଇଁ ସେ ଆସିଯାଇଛି। କାହିଁକି ନା ହାରିବା ତାଙ୍କର ଆଦତ ନୁହେଁ, ଆଉ ନିଜ ଆଦତକୁ ବଦଳେଇବା ତାଙ୍କର ଅଭ୍ୟାସ ନୁହେଁ।
ବହୁତ କଥା କହୁଛୁ। ଜଲ୍ଦି ପେପରରେ ସାଇନ୍ କର। ନିଜ ଜୀବନ ବଞ୍ଚେଇବାର ଅଛି ତ ଯେତେ ଶୀଘ୍ର ପାରୁଛୁ ସାଇନ୍ କର। ଆଉ ତମ ମାନଙ୍କୁ ବଞ୍ଚେଇବାକୁ ଏଠି କେହି ବି ଆସିବେନି। ଅବେ କହିଲି ନା, ସାଇନ୍ କର, ସାଇନ୍ କର ବେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।